ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅଧୀନ ଫଟକି ଗ୍ରାମର ଜଣେ ଯୁବକ ଜାଳେଣୀ କାଠ ଭାଙ୍ଗିବା ପାଇଁ ଗଛରେ ଚଢ଼ିଥିଲେ ଏବଂ ଗଛରୁ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିବା ଚନ୍ଦାହାଣ୍ଡି ଥାନା ଅଧିକାରୀ ଉମେଶ ଚନ୍ଦ୍ର ନାୟକ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ସେ ହେଉଛନ୍ତି ଫଟକି ଗ୍ରାମର ସ୍ୱର୍ଗତ ଗୌତମ ମାଝୀଙ୍କ ପୁଅ ଚୁମନ ମାଝୀ। ଏନେଇ ଚନ୍ଦାହାଣ୍ଡି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଭାର ଏଏସ୍ଆଇ ବସନ୍ତ କୁମାର ସ୍ୱାଇଁଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ଆଇଆଇସି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ପୋଲିସ କହିବା ଅନୁସାରେ ଫଟକି ଗ୍ରାମର ଚୁମନ ମାଝୀ ଘରେ ରୋଷେଇ କରିବା ପାଇଁ ଦିନ ବେଳା ଖାଇପିଇ ଜାଳେଣୀ କାଠ ସଂଗ୍ରହ କରିବାକୁ ଘରଠାରୁ କିଛି ଦୂରରେ ଥିବା କୁସୁମ ଗଛକୁ ଚଢ଼ିଥିଲା। ଗଛରୁ ଶୁଖିଲା କାଠ ସଂଗ୍ରହ କରିବା ସମୟରେ ଅସାବଧାନତା ହେତୁ ଗଛରୁ ଚୁମନର ଗୋଡ଼ ଖସିଯିବାରୁ ଗଛରୁ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା। ଚୁମନ ଗଛରୁ ପଡ଼ି ମୃତ୍ୟୁ ହୋଇଥିବା ଖବର ପରିବାରକୁ ଦେବା ପରେ ଚୁମନର ଭାଇ ଅର୍ଜୁନ ମାଝୀ ଚନ୍ଦାହାଣ୍ଡି ଥାନାକୁ ଆସି ଲିଖିତ ଅଭିଯୋଗ ଦେବା ପରେ ଏଏସ୍ଆଇ ବସନ୍ତ କୁମାର ସ୍ୱାଇଁ ଘଟଣାସ୍ଥଳକୁ ଯାଇ ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଘଟଣାର ଅଧିକ ତଦନ୍ତ ଚଲାଇଥିବା ନେଇ ତଦନ୍ତ ଅଧିକାରୀ ବସନ୍ତ କୁମାର ସ୍ୱାଇଁ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ମୃତକ ଚୁମନ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odisha.